ପୁରା ଭିଡ଼ିଓ କରବା ତ।
ଆଜି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ସେ ହେଉଛନ୍ ଆମ ଜାତିର ପିତା, ସମସ୍ତେ ଜାଣିଥିବେ, ଏଇଟା କହିବାର ନାଇଁନ। ଆଜି ଆମେ ତାଙ୍କୁ ନମସ୍କାର ଜଣେଇକରି ମୁଇଁ କିଛି କହିବାର୍ ଲାଗି ଚାହୁଁଛେ। ମୋର ନାଁ ବିରେନ୍ଦ୍ର କୁମାର ପାଣିଗ୍ରାହୀ। ମୁଇଁ ଜହ୍ନାପଡ଼ାର ଗାଁର, କିନ୍ତୁ ମୁଇଁ ପଶ୍ଚିମ ଓଡିଶା ନିଶାମୁକ୍ତି ଅଭିଯାନର ଆବାହକ ଅଛେ। ଆଉ ଗୋଟେ ହଉଛେ ସମ୍ବଲପୁର ଜିଲ୍ଲା କୋଶଲ ସମନ୍ୱୟ ସମିତିର ବି ଆବାହକ ଅଛି। ମହାତ୍ମା ଗାନ୍ଧୀ ଆମକୁ ଯେନ୍ ସ୍ୱାଧୀନତା ଦେଲେ, ସେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ନିଶାମୁକ୍ତ ଭାରତ ଲାଗି। ଏଇଟା ସମସ୍ତେ ଜାଣିଛନ୍ ବି, ଆଗରୁ ବି ନିଶ୍ଚୟ ମହିଳାମାନେ ତ ବହୁତ ଭଲ ଭାବେ ଜାଣିଛନ୍ ଯେ ଆମର ଗୋଟେ ବଡ଼ ଶତ୍ରୁ ହଉଛି ଆମର ଉନ୍ନତି ନାଇଁ କରିପାରିବାର ନିଶା। ଆମର ଯଦି ସ୍ୱାମୀମାନେ ମଦ ପିଇବେ ବୋଲେ ତାଙ୍କର ଇନକମ୍ର ସେମାନେ 60-70% ସେଥିରେ ଇଏ କରିଦେସନ୍, ତ ଘରର ଉନ୍ନତି ନାଇଁ ହେଇପାରେ। ଯେ ମଦ ପୁରା ଏକଦମ, ତାର ଘରର ଉନ୍ନତି କେବେ ନାଇଁ ହେଇପାରେ। ଖାଲି ସେତିକି ନୁହେଁ, ସେ ତାର ପିଲା ଛୁଆକେ ଭଲ ଭାବେ ପାଠ ପଢ଼ି ନାଇଁ ପାରେ, ଭଲ ଭାବେ ପୋଷି ନାଇଁ ପାରେ, କାହିଁକି ସେ ଅଧିକାଂଶ ତାର ମଦରେ ଉଡ଼େଇ। ଦ୍ୱିତୀୟ କଥା ହେଲା ତାର ନିଜର ପରିବାରର କ୍ଷତି କଲା। ତାର ନିଜର କ୍ଷତି ହଉଛେ ଯେ ଆପଣମାନେ ଜାଣିଥିବେ, ସବୁନେ ଲେଖା ହେଇଥିସି ଯେ ମଦ୍ୟପାନ ହଉଛି ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଲେଖା ହେଇଥିସି। ତାମାନେ ଯେ ପିଇବା ସେ ନିଶ୍ଚିତ ତାର ଦେହ ଖରାପ ହେବା, ତାର କିଡନୀ ଖରାପ ହେବା, ଆଉ ସେ ବହୁତ ଜଲ୍ଦି ମରବା, ତାର ନିଜ ଲାଗି ବି କ୍ଷତି। ଯଦି ସେ ଖାଲି ମଦ ପିଇ କରି ଘରେ ଶୋଉଛେ ବୋଲେ ତାର ପରିବାରର କ୍ଷତି କରୁଛେ, ତାର ନିଜର କ୍ଷତି କରୁଛେ। ଆଉ ଯେନ୍ ମାନେ ମଦ ପିଇ କରି ବାହାରକେ ଯାଉଛନ୍ କାମ କରି, ଆମର ଯେତିକି ଆକ୍ସିଡେଣ୍ଟ ହଉଛେ, 4500 5000 ଲୋକ ବର୍ଷକ ମରୁଛନ୍, ସେଥିରୁ 70-80% ଡ୍ରାଇଭର ମଦ ପିଇଥିସନ୍। ସେ ନିଜେ ତ ମରସନ୍ ମରସନ୍, ବାକି ସାଧା ଲୋକମାନଙ୍କୁ ଯେଉଁମାନେ ରୋଡରେ ଯାଉଛନ୍ ତାଙ୍କୁ ବି ମାରସନ୍। ଆଉ ସେମାନେ ମଦ ନାଇଁ ପିଇଥିଲେ ସେମାନେ କେବେ ବି ଆକ୍ସିଡେଣ୍ଟ ନାଇଁ କରନ୍, ଭଲ ଡ୍ରାଇଭର, କିନ୍ତୁ ମଦ ପିଇକରି ହିଁ ଆକ୍ସିଡେଣ୍ଟ। ଦୁଇଟା ଗଲା। 3 ନମ୍ବରରେ ଯେତ୍କି ଆମର ଚୋରି ଡକାୟତି ରେପ୍ ହଉଛେ, ସେଥିରୁ ଅଧିକାଂଶ ମଦ ପିଇକରି ହଉଛେ। ଭଲ ସୁସ୍ଥ ମଣିଷ କେତେବେଳେ ବି ରେପ୍ ନାଇଁ କରେ। ତେଣୁକରି ମଦଟା ହଉଛେ ସେ ତାକେ ରାକ୍ଷସ ବନେଇ ଦଉଛି। ସେ ଯେତେବେଳେ ଜଣେ ମଦ ପିଇଦେସି, ସେ ମଦର ଅଧିକାରରେ ଆସିଯାଏସି। ଏଇ ସବୁ ଦୃଷ୍ଟିରୁ କିନ୍ତୁ ସରକାରଙ୍କୁ ରେଭିନ୍ୟୁ ମିଳୁଛେ, ତେଣୁ ଲାଇସେନ୍ସ ଦଉଛନ୍। ଆମେ ପଞ୍ଚାୟତ ହିସାବରେ ପିଓ ଅଛନ୍, ସେ ସରକାର ଯାହା ନିର୍ଦ୍ଦେଶ ଦେବେ ସେ ତାହା କରିବେ। କିନ୍ତୁ ଆମେ ସ୍ୱରାଜ, ମହାତ୍ମା ଗାନ୍ଧୀ ଯେନ୍ ସ୍ୱରାଜ କହୁଥିଲେ, ମାନେ ଆମେ ନିଜକେ ନିଜେ ରାଜତ୍ୱ କର୍ମା। ଆପଣମାନେ ସମସ୍ତେ ଯାହାକେ ସରପଞ୍ଚକୁ ମାନେ ପ୍ରତିନିଧି ହିସାବରେ ବାଛିଛନ୍, ଆପଣମାନେ ଯାହା କହିବେ ସରପଞ୍ଚ ତାହା କରବାର୍ ଲାଗି ବାଧ୍ୟ ହବା। ଆଉ ସିଆଡ଼ୁ ସରକାର ଯାହା କହିବେ ତାହା ବି ସେ ଶୁଣବେ। ତେଣୁ ସେ ଦୁଇ ଜଣଙ୍କର ମିଡ଼ିଏଟର। ତେଣୁ ଆପଣମାନେ ଆଜି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନରେ ଗୋଟେ ରେଜୁଲେସନ ପ୍ରସ୍ତାବ ପାସ୍ କରୁନ୍ ଯେ ଆମର ପଞ୍ଚାୟତକେ ଆମେ ନିଶାମୁକ୍ତ ଘୋଷଣା କରୁ। ଏଇଟା ଦ୍ୱାରା ନାଇଁ ହେଇପାରେ। ଆପଣମାନେ ଘରେ ଯଦି ଯେନ୍ମାନେ ମଦ ପିଉଛନ୍ ସେମାନେ ନିଜେ ଯଦି ନାଇଁ ଛାଡ଼ିବେ, ଏଇଟା ବନ୍ଦ ନାଇଁ ହେଇପାରେ। ମଦ ଯଦି ପିଇବେ, ମଦ ବିକ୍ରି ହେବା, ସରକାର ତ ବିକ୍ରି କରିବେ, ସେଥିରୁ ରେଭିନ୍ୟୁ ପାଉଛନ୍। ତେଣୁ ଯେତେ ଦୂର ସମ୍ଭବ ସଚେତନତା ସୃଷ୍ଟି କରୁ। ଆଉ ଆଜି ମହାତ୍ମା ଗାନ୍ଧୀଙ୍କୁ ସେଟା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବା, ଆମେ ଯଦି ନିଶାମୁକ୍ତ ଭାରତ, ନିଶାମୁକ୍ତ ଆମର ପଞ୍ଚାୟତକେ କରବାର୍ ଲାଗି ଘୋଷଣା କରୁ। ଏଇଟା ଗୋଟେ ରହିଲା। ହଁ, ସରକାର ବି ଯେତେବେଳେ ଲାଇସେନ୍ସ ଦେସନ୍, ନଭେମ୍ବର ମାସେ ସୋର ରଖିଥିବେ, ନଭେମ୍ବର ମାସେ ପଞ୍ଚାୟତରେ ସାଇନବୋର୍ଡ ଲାଗବା, ବ୍ଲକରେ ଲାଗବା ଯେ ଆପଣମାନଙ୍କର ନେକ୍ସଟ ବର୍ଷ ଲାଗି ଲାଇସେନ୍ସ ଦିଆହେବା ମଦଭାଟିକେ, କାରଣ କାହାର ଅବଜେକ୍ସନ ଅଛି କାଁ। ନଭେମ୍ବର ମାସେ ସେଟାକେ ଡିସେମ୍ବର ଆଉଛି, ଏଟା ସେପ୍ଟେମ୍ବର ଗଲା, ଅକ୍ଟୋବର, ଡିସେମ୍ବର, ନଭେମ୍ବର ଭିତରେ ସେଟା ଆପଣଙ୍କୁ ଲେଖିକି ଦେବା ଲାଗି ପଡ଼ବା ଯେ ଆମର ମଦଭାଟି ଆମେ ଦରକାର ନାଇଁ କରବାର ବୋଲିକି ଲେଖିକରି ଦେବେ ବୋଲେ ତାର ଉପରେ ସେଟା ପଠାବେ, ପଞ୍ଚାୟତରେ ବିଚାର ହେବା, ଆଉ ତାକେ ସରକାର କଲେକ୍ଟରକେ ପଠା ହେବା, କଲେକ୍ଟର ଡିସିଜନ ନେବେ। ଯଦି ନାଇଁ ଦେବେ ତାହେଲେ ସେମାନେ ଯଦି ନାଇଁ ଇଏ କଲେ ତାହେଲେ ସେମାନେ ସେଟା ଫେର ନେକ୍ସଟ ବର୍ଷ ମାର୍ଚ୍ଚ ମାସରୁ ଲାଇସେନ୍ସ ଦେବେ। ଏଇଟା ଗୋଟେ ପଏଣ୍ଟ। ଦ୍ୱିତୀୟ କଥା ହେଲା ଯେ ଆମେ ସ୍ୱରାଜ ମାନେ ଆମେ ନିଜକେ ନିଜେ ରାଜତ୍ୱ କରିବା କଥା। ଭାରତର ସମ୍ବିଧାନର 3 ଧାରା ଅନୁସାରେ ଆମେ ନିଜକେ ନିଜେ ଶାସନ କରବାର ଲାଗି ଆମକୁ ଅଧିକାର ଦିଆହେଇଛି। ଆମେ ନିଜକେ ନିଜେ ଆମେ ଶାସନ ନାଇଁ କରିପାରବା, ଆମେ ଟ୍ୟାକ୍ସ ଦଉଛୁ, ସବୁ ଦଉଛୁ, କିନ୍ତୁ ଆମର ପଇସାଟା ଯାଇକରି ଉପକୂଳ ଏରିଆରେ ବେଶୀ ଖର୍ଚ୍ଚ ହଉଛି, ଆମର ଏରିଆରେ ନା ହେବା। ଏବେ କେତେ ଦେଲେ ଯେନ୍ ଇନ୍ଦିରା ଆବାସ ଆପଣମାନେ ଜାଣିଥିବେ, ପଶ୍ଚିମ ଓଡ଼ିଶାକେ କେନ୍ସି ଜିଲ୍ଲାକେ ନାଇଁ ଦିଏ, ଆମକୁ ନାଇଁ ଦିଏ, କିନ୍ତୁ ପୂର୍ବ ଓଡ଼ିଶାରେ ସବୁ ଦିଆହେଇଛି। ଏଇଟା ଖାଲି ଗୋଟେ ଜିନିଷ ନୁହେଁ, ଚାକିରି ପାଇଲା ବେଲକେ ଆମର ଲୋକ ନାଇଁ ପାନ୍, ବାହାରର ଲୋକ ପାଇବେ, ବହୁତ ଜିନିଷ ଅଛି। ଆମେ ଯେତିକି ରେଭିନ୍ୟୁ ଦଉଛୁ ଆମର ସେତିକି ଖର୍ଚ୍ଚ ନାଇଁ ହେବା।
ତେଣୁ ଆମର କୋଶଲ କୋଅର୍ଡିନେସନ କମିଟି ବୋଲି ଗୋଟେ ଅଛେ, ଆଜି ବି ତାର ମିଟିଂ ଅଛେ ଯେ ଆମେ ଆମକୁ ସ୍ୱତନ୍ତ୍ର ରାଜ୍ୟ, ଆମର 11ଟା ଜିଲ୍ଲା ପଶ୍ଚିମ ଓଡ଼ିଶାରେ ଯେନ୍ମାନେ ଆମେ ସମ୍ବଲପୁରୀ କହୁଛୁଁ, ମା ସମଲେଇଙ୍କୁ ପୂଜା କରୁଛୁଁ, ଆମକୁ ଅଲଗା ରାଜ୍ୟ କରିଦିଅ। କାହିଁକି ଆମର ଯଦି ପଶ୍ଚିମ ଓଡ଼ିଶାରେ ଯେନ୍ 11ଟା ଜିଲ୍ଲା ଅଛେ, ଏଇଟା ପଞ୍ଜାବ ସାଙ୍ଗେ ସମାନ ହେ। ପଞ୍ଜାବ ହଉଛି ଗୋଟେ 1 ନମ୍ବର ଷ୍ଟେଟ୍ ହେ ଭାରତରେ। ଆମର ଯେତିକି ଏରିଆ 11ଟା ଜିଲ୍ଲା ଅଛି, ଆମର ଏରିଆ ହଉଛି ପଞ୍ଜାବ ସାଙ୍ଗେ ସମାନ ହେ। ଆଉ ଆମେ ଯେତିକି ରେଭିନ୍ୟୁ ଦଉଛୁ, ଓଡ଼ିଶାର 70% ଦଉଛୁ। ତେଣୁ ହେଟା ବି ଗୋଟେ ରିଜଲ୍ୟୁସନ୍ ଆପଣମାନେ ପାସ୍ କରୁନ୍, ସମସ୍ତେ ଯଦି ରାଜି ଆନ୍ ତାହେଲେ ପାସ୍ କରୁନ୍ ଯେ ଆମକୁ କୋଶଲ ରାଜ୍ୟ ଦରକାର। ଆମେ ଓଡ଼ିଶା ସରକାରକେ ପିଓ ଜଣେଇଦେବେ ଯେ ଆମର ପଞ୍ଚାୟତରେ ଏଇଟା ରିଜଲ୍ୟୁସନ୍ ହେଇଛି। ଏଇ ଦୁଇଟା ଜିନିଷ ମୁଁ ଖାଲି କହିବାର ଲାଗି ଆସିଥିଲି। ବାକି ଯେନ୍ଟା ଡେଭଲପମେଣ୍ଟାଲ ପଞ୍ଚାୟତର ପ୍ରୋଗ୍ରାମ କଥା ପିଓ କହିବେ। ଆପଣମାନେ ସରକାର ତ ବହୁତ ଯୋଜନା କରୁଛନ୍ ଆପଣମାନଙ୍କର ଲାଗି, ଜାନବାର କଥା ସମସ୍ତେ ନାଇଁ ଜାଣିପାରବା। ଆଉ ମୁଇଁ ଏତିକି କହିମି। ଆଚ୍ଛା, ନିଶାମୁକ୍ତ ଗ୍ରାମ ପଞ୍ଚାୟତ ଲାଗି କିଏ କିଏ ରାଜି ଆନ୍ ହାତ ଟେକୁନ୍ ତ ଦେଖମା। ଆମ ପଞ୍ଚାୟତକେ ନିଶାମୁକ୍ତ କରୁନ୍, ଯେନ୍ ମାନେ ହଁ ବୋଲୁଛନ୍ ହାତ ଟେକୁନ୍। ନାଇଁ, ମୁଇଁ ହେଟା ନାଇଁ, କାହାରେ ଜବରଦସ୍ତି ନାଇଁ ନ। ହଁ, କିଏ ହାତ ଟେକୁନ୍। ମୋ ପୁଅମାନେ ମଧ୍ୟ ପିଲାମାନେ ନାଇଁ ଚାହିଁବାର ନିଶାମୁକ୍ତ ହଉ। ଆଚ୍ଛା, ଦ୍ୱିତୀୟ କଥା ହେଲା ଆମେ କୋଶଲ ରାଜ୍ୟ ଲାଗି ଆମେ ଦାବି କର୍ମା, ଦାବି କଲେ ହେଇ ନାଇଁ ଯା, ସେଟା କେନ୍ଦ୍ର ସରକାର ଚାହିଁଲେ ଯାଇକରି। ତ ଆମେ ଇ ପ୍ରସ୍ତାବ ପାସ୍ କରବା ଲାଗି କିଏ କିଏ ଚାହୁଁଛନ୍ ହାତ ଟେକୁନ୍। କୋଶଲ ରାଜ୍ୟ ହଉ ଆମର ପଶ୍ଚିମ ଓଡ଼ିଶା। ଯେମାନେ ବୁଝି ନାଇଁ ପାରେ ସେମାନେ ହାତ ନାଇଁ ଟେକବା, ବୁଝି ପାରିଲା ଲୋକ ହାତ ଟେକିବେ। ହେଲା, ହେଟା ଆପଣ କହିଲେ ହେବା, ହେଲେ ହାତ ଟେକବା ଲାଗି କହିଲେ ହେଲେ ଠିକ ଅଛି। ମୁଇଁ ବହୁତ ଧନ୍ୟବାଦ ଦଉଛେ ସରପଞ୍ଚ ଆଜ୍ଞାକୁ, ପିଓ ଆଜ୍ଞାକୁ, ମତେ ଚାନ୍ସ ଦେଲେ କହିବାର ଲାଗି। ମୁଇଁ ଫେର ଥରେ ମହାତ୍ମା ଗାନ୍ଧୀ ମୋର ପ୍ରଣତି ଜଣାଉଛେ। ମୋର ଗୋଟେ ମିଟିଂ ଅଛି, ମୁଁ ସେଥିଲାଗି।